ସଦର ବ୍ଲକ ସଭାପତି ସୁଭାଷ ପ୍ରଧାନଙ୍କ ନେତୃତ୍ୱରେ କର୍ଲାପଡ଼ା ଗ୍ରାମ ପଞ୍ଚାୟତର ମାଣିଘାଟରେ ବ୍ଲକ କଂଗ୍ରେସର ହଲ୍ଲାବୋଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ବିଜେପି ସରକାର ଅହେତୁକ ଦରଦାମ ବୃଦ୍ଧି, ପେଟ୍ରୋଲ, ଡିଜେଲ, ଗ୍ୟାସଠାରୁ ଆରମ୍ଭ କରି ପ୍ରତ୍ୟେକ ସାମଗ୍ରୀର ଦର ବୃଦ୍ଧି ସାଧାରଣ ଜନତାକୁ ଅଡୁଆରେ ପକାଇ ସାରିଲାଣି। ସେହିପରି ଚୁଡ଼ା, ଗୁଡ଼, ମୁଢ଼ି, ଦହି, କ୍ଷୀର ଭଳି ସାମଗ୍ରୀ ଉପରେ ସରକାର ଟ୍ୟାକ୍ସ ଆଦାୟ କରିବା ଆଶ୍ଚର୍ଯ୍ୟଜନକ ଘଟଣା। ଏଣୁ କଂଗ୍ରେସ ନେତାମାନେ ଲୋକଙ୍କୁ ସଚେତନ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାଲ, ଉପସଭାପତି ପରମାନନ୍ଦ ମାଝୀ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ସଂଯୋଜକ ସରୋଜ ବାଗ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ତ୍ରିଲୋଚନ ପାଣିଗ୍ରାହୀ, ତିରୁପତି ପ୍ରଧାନ, ଗଣେଶ ଛତର ପ୍ରମୁଖ ଉପସ୍ଥିତ ଥିଲେ। ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତ କଟରାପଡ଼ା କଟରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଜଳ ବିଭାଜିକା ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଳ ବିଭାଜିକା ତରଫରୁ କୃଷି ଅଫିସର ଏବଂ ସ୍ଥାନୀୟ ଗ୍ରାମବାସୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି ନୂତନ କମିଟି ଗଠନ କରି 105 ଜଣ ସଭ୍ୟ ଏବଂ ସଭ୍ୟା ବଛାଯାଇଅଛି। ସରକାର କହୁଛନ୍ତି ଗାଁକୁ ରାସ୍ତା ହେବ, ପକ୍କା ରାସ୍ତା କରାଇଦେବୁ। ଏଭଳି ଅନେକ ପ୍ରତିଶ୍ରୁତି ଦେଇ ଭୋଟ ନେଇ ଜନତାଙ୍କୁ ଭଣ୍ଡାଇବାରେ ଲାଗିଛନ୍ତି। ଏହି ଦେଇଥିବା ପ୍ରତିଶ୍ରୁତି କେତେ ରଖୁଛନ୍ତି ଓ କେତେ ପାଳନ କରୁଛନ୍ତି, ତାହା ଆମେ ଆଜି ଦେଖାଉଛୁ ଏହି ଦୃଶ୍ୟରେ। ଆମ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଦେଖନ୍ତୁ ଓଡ଼ିଶାର ବିକାଶର ନଗ୍ନ ଚିତ୍ର। ଆମେ ଆପଣଙ୍କୁ କେଉଁ ଉପାନ୍ତ ଅଞ୍ଚଳ ଦୃଶ୍ୟ ଦେଖାଉନାହୁଁ, ବରଂ ଖୋଦ୍ ଆମ କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ଛୋଟିପଡ଼ା ଗ୍ରାମରେ ଏହି ହେଉଛି କାଦୁଅ ସଡ଼ସଡ଼ ରାସ୍ତାର ଦୃଶ୍ୟ। ଜଙ୍ଗଲୀ ଦନ୍ତାହାତୀର ମୃତଦେହ ଠାବ। ଆଜି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଜୁଡ଼ି ଫାର୍ମରେ ଏକ ଜଙ୍ଗଲୀ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ସୂଚନା ଅନୁଯାୟୀ ଦନ୍ତା ହାତୀଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ଏଭଳି ହାତୀମାନଙ୍କ ମୃତ୍ୟୁବରଣ ବାରମ୍ବାର ଘଟୁଥିବା ମଧ୍ୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ତେବେ ଏଭଳି ହାତୀମାନଙ୍କ ମୃତ୍ୟୁକୁ ରୋକିବା ପାଇଁ ପ୍ରଶାସନ ଓ ବିଦ୍ୟୁତ ବିଭାଗ ସଜାଗ ହେବା ନିତାନ୍ତ ଆବଶ୍ୟକ। କଲିକତା ଅଭିମୁଖେ ଯାଉଥିବା ଏକ ମାଲବୋଝେଇ ଟ୍ରକ୍ ଜଳିଯାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା 49 ନମ୍ବର ଜାତୀୟ ରାଜପଥରେ ଅଭାବନୀୟ ଘଟଣା ଘଟିଯାଇଛି। ମଧ୍ୟରାତ୍ରିରେ ଏକ ଲୁହାପଥର ବୋଝେଇ ଟ୍ରକ୍ କେଉଁଝରରୁ କଲିକତା ଅଭିମୁଖେ ଆସୁଥିବା ବେଳେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରକ୍ରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା।